ଗୋଟେ ରାସ୍ତା ଥାଏ ଆକାଶକୁ।
ହଉ।
ଭୀମ ରାଗିକି ତାର ଗଦା ମାଡ଼ରେ ଭାଙ୍ଗିକି ଛିନଛତ୍ର କରିଦେଲା।
ହଉ।
ଗୋଟେ ଏଇଠି ରହିଲା, ଗୋଟେ ଦେବକୁଣ୍ଡ ରହିଲା।
ଏଇଟା ଦେଖିପାରୁଥିବେ ମୋ ଦେଇ ଘର। ଇଏ ହେଉଛି ବଡ଼ ଭାଇଙ୍କ ବେଡ଼ରୁମ୍, ଏଇଟା ହେଉଛି ମୋ ଦେଇଙ୍କ ବେଡ଼ରୁମ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ମୁଁ ଶୋଉଛି ତ, କାହିଁକିନା ସାନ ଭାଇ ନାହାନ୍ତି, ସାନ ଭାଇ ବାହାରେ ଅଛନ୍ତି, ତ ସେଥିପାଇଁ ମୁଁ ଏଠି ଶୋଉଛି। ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି କିଚେନ୍। ଏଇଟା ଏମିତି ବାହାର ପଟ। ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ଦେଇ, ଇଏ ମୋ ଭିଣେଇ, ଇଏ ମୋ ଦେଇ, ଇଏ ହେଉଛି ମୋ ଭିଣେଇ ଫିର୍ ସେ ଦେଖିପାରୁଥିବେ। ଆଉ ଇଏ ଆମର ହେବାକୁ ଯାଉଥିବା ବେବି, ଆଉ ଇଏ ହେଉଛି ମୁଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଖରା ପଡ଼ୁଛି। ଏଇଟା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଶମବୃକ୍ଷ, ଯୋଉଠି ଆମେ ଏବେ ଯାଉଛୁ। ଏଇଟା ଆଗରୁ ପୁରା ଆକାଶକୁ ରାସ୍ତା ଥିଲା, ମାନେ କୁହାଯାଇଛି, କିନ୍ତୁ ମୁଁ ଜାଣିନି।
ଆସିବା ଆଉ କ'ଣ କହିଲେ ଦେଖ।
ଏବେ ଆମେ ଯାଉଛେ ସେଇ କ'ଣ ଶମବୃକ୍ଷ ପାଖକୁ। ଚଢ଼ି ପାରିବାନି, ଯେତେ ବାଟ ମୋତେ ଯାଉଛି ସେତେ ବାଟ ମୋତେ ମୁଁ ଆଉ ଆପଣଙ୍କୁ ଦେଖାଉଛି। ମାଲୋ, ଚଢ଼ି।
କାହା ନା କିଛି କହ।
ଆଉ ଥରେ କୁହ, କ'ଣ କହିଲ?
ଯାହା ପୂର୍ବପୁରୁଷମାନେ କୁହନ୍ତି, ଗୋଟେ ରାସ୍ତା ଥାଏ ଆକାଶକୁ।
ହଉ।
ଭୀମ ରାଗିକି ତାର ଗଦା ମାଡ଼ରେ ଭାଙ୍ଗିକି ଛିନଛତ୍ର କରିଦେଲା।
ହଉ।
ଗୋଟେ ଏଇଠି ରହିଲା, ଗୋଟେ ଦେବକୁଣ୍ଡ ରହିଲା, ଏମିତି ସବୁ ଜାଗା ଅଛି ଆଉ।
ସେଇଥିପାଇଁ ଆକାଶକୁ ଯାଇପାରିଲେନି ନା, ଆମେ ବି ଟିକେ ଟିକେ ଯାଇଥାନ୍ତେ ଉପରକୁ।
ପଥର ତାତି ଯାଇଛି, ଚଢ଼ି ହବନି।
ଛୁଆ ଲୋକ ଚଢ଼ିଛନ୍ତି ମକର ଭଳିଆ ସେଇ ଇଏ ପର୍ଯ୍ୟନ୍ତ।
ପୁରା ଉପରେ।
ହଁ, ଉପରକୁ ପର୍ଯ୍ୟନ୍ତ।
ଏତେ ବାଟ ଯାଇପାରିବିନି।
ଆମେ ତ ସେଇ ପର୍ଯ୍ୟନ୍ତ ଯାଇଛେ ନା।
କଙ୍କଡ଼ା ଫଙ୍କଡ଼ା ନାହିଁ।
ସେ ପର୍ଯ୍ୟନ୍ତ।